ଲକଡାଉନ କଟକଣା ପରେ ଏବେ ଅନଲକ୍। ଏବେ ଅନଲକ୍ରେ ସରକାରଙ୍କ ପକ୍ଷରୁ ଅନେକ ରିହାତି ଦିଆଯାଇଛି। ଏବେ ଖୋଲିଛି ଦୋକାନ ବଜାର। ସେପଟେ ଆସନ୍ତାକାଲିଠୁ 2 ଦିନ ସାପ୍ତାହିକ ସଟଡାଉନ। ସଟଡାଉନ ପୂର୍ବରୁ କିଭଳି ରହିଛି ବଜାରର ଚିତ୍ର, ବାଲେଶ୍ୱରରେ କିଭଳି ଲୋକେ ମାନୁଛନ୍ତି ସାମାଜିକ ଦୂରତା ଓ କୋଭିଡ ନିୟମ, ଏଥିନେଇ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆସନ୍ତାକାଲି ଏବଂ ପରଦିନ ଶନିବାର ଏବଂ ରବିବାର ସଟଡାଉନ, ତେବେ ତା ପୂର୍ବରୁ ଆଜି ଶୁକ୍ରବାର ମାର୍କେଟରେ କେମିତି ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ଭାବରେ ଶକ୍ତି ଦେଖନ୍ତୁ, ଯେଉଁ ସାପ୍ତାହିକ ସଟଡାଉନ 2 ଦିନ ରହିଛି ଏବଂ ଆସନ୍ତାକାଲି ଠୁ 2 ଦିନ ପୁଣି ଶନିବାର ରବିବାର ସଟଡାଉନ ରହିବ, ଦୋକାନ ବଜାର ସବୁ ବନ୍ଦ ରହିବ। ତେଣୁ ତା ପୂର୍ବରୁ ନିଶ୍ଚିତ ଲୋକେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି କିଣାକୁଣି କରିବେ। ଆପଣଙ୍କୁ ଚିତ୍ର ଯେଭଳି କହିଲେ, ପ୍ରଥମେ ଆମେ ଦେଖିବୁ, ଆମେ କଚେରୀ ରୋଡରେ ଅଛୁ, ଯେଉଁ ପନିପରିବା ଦୋକାନ ଅଛି କଚେରୀ ରୋଡରେ। ଦେଖନ୍ତୁ, ସେଠି ମଧ୍ୟ ଭିଡ଼ ଲାଗିଛି। ଏଇଥିପାଇଁ ଯେହେତୁ ସଟଡାଉନ ହେବ, ଲୋକେ ଆଜି ଯାହା କିଣାବିକା କରିବେ ଏବଂ 2 ଦିନ ପୁଣି ବର୍ତ୍ତମାନ ସବୁ ଦୋକାନ ବଜାର ବନ୍ଦ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ ତ ଲାଗିଛି, କିନ୍ତୁ ଭିଡ଼ ଭିତରେ ଯେଉଁ କୋଭିଡ ନିୟମ କଥା କହିଲେ ବା ମାସ୍କ ପିନ୍ଧିବା କଥା କୁହନ୍ତୁ ବା ସାମାଜିକ ଦୂରତ୍ୱ କଥା କୁହନ୍ତୁ ବା ଯେଉଁଭଳି ରହିଛି, ଏସବୁ ନିୟମକୁ ଦେଖନ୍ତୁ କୋଉଠି ନା କୋଉଠି ଉଲ୍ଲଂଘନ ହେଉଛି। ଏ ଚିତ୍ର ଆମେ ବାରମ୍ବାର ମଧ୍ୟ ଦେଖାଉଛୁ, ଯେତେବେଳେ ସଟଡାଉନ ପୂର୍ବରୁ ଚିତ୍ର ରହୁଛି, ସଟଡାଉନ ପରେ ଖୋଲିବା ପରେ ଯେଉଁ ଚିତ୍ର ରହୁଛି, ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ଭିତରେ ଦେଖାଯାଉନି ଯେ ସେତିକି ନିୟମକୁ ପାଳନ କରିବା, କୋଭିଡ ନିୟମକୁ ମାନିବା। ଯଦି ମାସ୍କ ପିନ୍ଧିବା କଥା ଦେଖିବା, ତାହେଲେ ଅଧିକାଂଶ ଲୋକେ ମାସ୍କ ପିନ୍ଧୁଛନ୍ତି, କାରଣ ଫାଇନ୍ କଟାଯାଉଛି ପ୍ରଶାସନ ପକ୍ଷରୁ, ତହସିଲଦାରଙ୍କ ଟିମ୍ କରାଯାଇଛି, ବିଭିନ୍ନ ଜାଗାରେ ଫାଇନ୍ 500 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ତେଣୁ ଏ ଦୃଷ୍ଟିରୁ ଲୋକେ ତ ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି, କିନ୍ତୁ ଯେତେବେଳେ ଦୋକାନ ବଜାରର କିଣାବିକା କଥା ଉଠୁଛି, ସେ ସମୟରେ କୋଉଠି ନା କୋଉଠି ଲୋକେ ଭିଡ଼କୁ ଭୁଲି ଯାଉଛନ୍ତି, ଭିଡ଼ ପ୍ରତି ଧ୍ୟାନ ଦେଉନାହାନ୍ତି, ଗହଳିକୁ ଧ୍ୟାନ ଦେଉନାହାନ୍ତି, କିଣାବିକା କରୁଛନ୍ତି। ତେଣୁ ଇଏ ଗୋଟେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଅନ୍ୟପଟରେ ଆପଣ ଦେଖିବେ ଯେ ରହିଛି, ଯେହେତୁ ସଟଡାଉନ 2 ଦିନ ହେଇଯିବ, ତେଣୁ ନିଶ୍ଚିତ ଆଜି ଲୋକଙ୍କର ମଧ୍ୟ ଆବଶ୍ୟକତା ରହିଛି, ଲୋକେ କିଣାବିକା କରିବେ, ପନିପରିବା ରଖିବେ 2 ଦିନ ପାଇଁ, ଯେହେତୁ ପୁରା 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏବଂ ଇଏ ହେଉଛି ତୃତୀୟ ସପ୍ତାହ। ଯଦି ଦେଖିବା, ଦୁଇଥର ପୂର୍ବରୁ 2 ସପ୍ତାହ ସଟଡାଉନ ଶନିବାର ରବିବାର ହେଇସାରିଲାଣି ଏବଂ ଇଏ ପୁଣି ଆସନ୍ତାକାଲି ତୃତୀୟ ସପ୍ତାହରେ ମଧ୍ୟ ସଟଡାଉନ ହେବ। ଲୋକେ ତା ପୂର୍ବରୁ କିଣାବିକା କରୁଛନ୍ତି, କିନ୍ତୁ ଏସବୁ ଭିତରେ ନିଶ୍ଚିତ ଗୋଟେ ଯେଉଁ ସାମାଜିକ ଦୂରତା କଥା ଆସୁଛି ବା ଅନ୍ୟାନ୍ୟ ଯେଉଁ ନିୟମ ରହିଛି, କୋଭିଡ ନିୟମ ରହିଛି, ତାକୁ ପାଳନ କରିବା ମଧ୍ୟ ଗୋଟେ କଥା ଆସୁଛି। ଆଉ କାରଣ ଦେଖନ୍ତୁ, ଗତକାଲି ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଆଉ 34ଟି ପଜିଟିଭ ବାହାରିଛନ୍ତି। ସଂଖ୍ୟା ନିଶ୍ଚିତ ଭାବରେ କହିବା 250 ଅଧିକ ହେଲାଣି। ତେଣୁ ଏସବୁ ଭିତରେ ନିଶ୍ଚିତ ନିୟମ ପାଳନ କରିବାର ଲୋକ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ଅନ୍ୟପଟେ ଦେଖିବେ ଆପଣ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ଟିକେ କଡ଼ା ଚେକିଂ ର ଆବଶ୍ୟକତା ରହୁଛି, କାରଣ ଦୋକାନ ବଜାର ଉପରେ ଯଦି ଦେଖିବା, ସେଭଳି ଭାବରେ ଚେକିଂ ପ୍ରଶାସନ ପକ୍ଷରୁ କରାଯାଉନି। ସେଭଳି କଡ଼ା ଚେକିଂ ଯେହେତୁ କରାଯାଉନି, ତେଣୁ ଲୋକେ ଟିକେ ଢିଲା ହେଇଛନ୍ତି ବା ସାମାଜିକ ଦୂରତା ମାନୁନାହାନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବରେ ମାସ୍କର ଚେକିଂ କରାଯାଉଛି, ସେଭଳି ଯଦି ଏଇ ଯୋଉ ବଜାରରେ, ଦୋକାନ ବଜାରରେ ଚେକିଂ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆଉ ଟିକେ ଲୋକେ ସତର୍କ ହେବେ। କିନ୍ତୁ ଏସବୁ ଭିତରେ ଯେହେତୁ ସଂଖ୍ୟା ବଢୁଛି, ତା ଭିତରେ ଲୋକଙ୍କ ସତର୍କ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଆଉ ଯେଉଁଭଳି ଭାବରେ ଗହଳି ଜମୁଛି ଦିନରେ ବଜାରରେ, ଆପଣ ଦେଖିବେ ପ୍ରବଳ ଗହଳି ଦେଖାଯାଉଛି, ଟ୍ରାଫିକ ଲାଗିଯାଉଛି। ତେଣୁ ଏସବୁ ଭିତରେ ନିଶ୍ଚିତ ଲୋକେ ତ ଘରୁ ବାହାରୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ବା ଯିଏ ଯାହାର ଜରୁରୀ କାମରେ ବାହାରୁଛନ୍ତି, କିନ୍ତୁ ତା ଭିତରେ ଏଇ ଯୋଉ କୋଭିଡ ନିୟମ ରହିଛି, ସେ କୋଭିଡ ନିୟମ ମଧ୍ୟ ଗୋଟେ ପାଳନ କରିବା ରହିଛି, ଆବଶ୍ୟକତା ରହିଛି। କିନ୍ତୁ ବହୁତ ଜାଗାରେ ଦେଖିବାକୁ ମିଳୁଛି ଏଭଳି ନିୟମ ପାଳନ କରାଯାଉନି। ଆଉ ଯେଉଁଭଳି ସଟଡାଉନ ସପ୍ତାହରେ 2 ଦିନ କରାଯାଉଛି, ସାଧାରଣତଃ ସଟଡାଉନ ପରର ଚିତ୍ର ଦେଖିବାକୁ ମିଳୁଛି ଯେ ଅଧିକ ଭିଡ଼ ଜମି ଯାଉଛି ଏବଂ ଲୋକେ ବଜାରରେ ଅଧିକ ପରିମାଣରେ ଭିଡ଼ ଜମାଉଛନ୍ତି, କିଣାବିକା କରୁନାହାନ୍ତି। ତେଣୁ ଏସବୁ ଭିତରେ ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକ ରହିଛି ସାମାଜିକ ଦୂରତା ବା ଯେଭଳି ଭାବରେ ପାଳନ କରିବା, କିନ୍ତୁ ତା ଭିତରେ ଦେଖିବାକୁ ମିଳୁଛି ଯେ ଲୋକେ ଏହାକୁ ପାଳନ
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଦେଖାଉଥିଲେ ବାଲେଶ୍ୱରରେ ମାର୍କେଟର ଚିତ୍ର କିଭଳି ଭାବରେ ରହିଛି। ଯେହେତୁ ଆସନ୍ତା 2 ଦିନ ସାପ୍ତାହିକ ସଟଡାଉନ ରହିଛି, ତା ପୂର୍ବରୁ ଆଜି ଲୋକମାନେ ଅଧିକ ସଂଖ୍ୟାରେ ଜମା ହୋଇଛନ୍ତି, ମାର୍କେଟ ଗୁଡ଼ିକରେ କିଣାକିଣି କରୁଛନ୍ତି। ତା ଭିତରେ ବି ସାମାଜିକ ଦୂରତାକୁ କିଛି ଲୋକ ଭୁଲି ଯାଉଛନ୍ତି, ଯାହାକି ନିଶ୍ଚିତ ରୂପେ ଚିନ୍ତାର କାରଣ।